ରାଜ୍ୟରେ ଦିନକୁ ଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି ମହାମାରୀ କରୋନା। ଦିନକୁ ଦିନ ଏଥିରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ପଛେ, ହେଲେ କମିବାର ନାଁ ଧରୁନି। ଆଜି ରାଜ୍ୟର 29 ଜିଲ୍ଲାରୁ 3014 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖଲିଆଭଟା ଗ୍ରାମପଞ୍ଚାୟତରେ 7 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଆଗକୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଖଲିଆଭଟା ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମାଳତୀ ସୁନାନୀଙ୍କ ନେତୃତ୍ୱରେ ଖଲିଆଭଟା ଗ୍ରାମକୁ ସାନିଟାଇଜ୍ କରାଯାଇଥିବା ସୂଚନା ମିଳିଛି।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦିଅନ୍।
ମୋର ନାଁ ଶ୍ରୀମତୀ ମାଳତୀ ସୁନାନୀ, ଖଲିଆଭଟା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଆପଣଙ୍କର ଗାଁରେ ସାନିଟାଇଜର କରିବା ଉଦ୍ଦେଶ୍ୟ କାଣା ମ୍ୟାଡ଼ାମ୍?
ଆମର ଗାଁନେ ସାନିଟାଇଜର କରବାର ଉଦ୍ଦେଶ୍ୟ ହେଲା ପଜିଟିଭ ବାହାର ହେବା ଯୋଗୁଁ ସାନିଟାଇଜର କରାହେଉଛି।
କେତେ ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଆପଣଙ୍କର ପଞ୍ଚାୟତରେ?
ଆମର ପଞ୍ଚାୟତରେ 7 ଜଣ ପଜିଟିଭ ଚିହ୍ନଟ ହେଇଛି।
ଆପଣଙ୍କର ପରିଚୟ ସାର୍?
ମୁଁ ଜୟପାଟଣା ଫାୟାର ଷ୍ଟେସନର ଇନଚାର୍ଜ କୃଷ୍ଣଚନ୍ଦ୍ର ସୀସା।
ଆଜ୍ଞା, ଆଜି କେଉଁ ଗାଁକୁ ସାନିଟାଇଜର କରୁଛନ୍ତି ଆଜ୍ଞା?
ସ୍ଥାନୀୟ ସରପଞ୍ଚ ଏଠି କଲିଆଭଟାରେ ପଜିଟିଭ ବାହାରିଛି ବୋଲି ଲିଖିତ ଆକାରରେ ଜଣାଇଲେ, ସେଥିପାଇଁ ମୁଁ ସାନିଟାଇଜ କରିବା ପାଇଁ ଆସିଛି।
ଗାଁକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜର କରୁଛନ୍ତି?
ହଁ, ଗାଁକୁ ସମ୍ପୂର୍ଣ୍ଣ ସାନିଟାଇଜ ଚାଲିଛି।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅ।
ମୋର ନାଁ ସୁଶାନ୍ତ ସୁନାନୀ, ଗାଁ ଖଲିଆଭଟା।
ଆପଣଙ୍କର ଗାଁରେ କାଣା ସବୁ ସମସ୍ୟା ହେଇଛି ଆଜ୍ଞା?
ଆମ ଗାଁରେ ଆଜ୍ଞା ଏଇ କୋଭିଡ଼-19 ଯେନ୍ କରୋନା ଭାଇରସ୍ ଲାଗି ଆମର 5ଟା ବ୍ୟକ୍ତିକେ କରୋନା ପଜିଟିଭ୍ ଚିହ୍ନଟ ହେଲା। ଏ ଲାଗି ନେଇକି ଆଜି ଆମର ସରପଞ୍ଚଙ୍କର ନେତୃତ୍ୱରେ ଆମର ଫାୟାର ବାଲେକେ ଡାକିକରି ଗାଁ ସାରାକେ ସାନିଟାଇଜର କରାଗଲା।
ଧର୍ମଗଡ଼ ସବଡିଭିଜନରୁ ଶୋଭାରାମ ନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।